ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ବ୍ଲଗ୍କୁ ସ୍ୱାଗତ। ଏଇଟା ହେଉଛି ଛତିଶଗଡ଼ର ତୀରଥଗଡ଼ ୱାଟରଫଲ୍। ପାହାଡ଼ ଉପରୁ ଅନେକ ଗୁଡ଼ିଏ ଧାରରେ ପାଣି ତଳକୁ ପଡ଼ୁଛି ଏବଂ ତାପରେ ସବୁତକ ପାଣି ଚଟାଣରେ ମିଶି ଗୋଟିଏ ଧାର ହୋଇ 300 ଫୁଟ ତଳକୁ କାଙ୍ଗର ନଦୀରେ ପଡ଼ିଛି। ଏହି ଜଳପ୍ରପାତ ପାଖକୁ ଆସିବାକୁ ହେଲେ ତଳକୁ ପ୍ରାୟ 150 ପାହାଚ ଓହ୍ଲେଇକରି ଆସିବାକୁ ପଡ଼େ। ଯଦି ଆପଣମାନେ କେବେ କୋରାପୁଟ ଗସ୍ତରେ ଯାଉଥାନ୍ତି, ତେବେ ଏଇ ଜାଗାଟିକି ଆସିବାକୁ ନିଶ୍ଚୟ ଚେଷ୍ଟା କରିବେ। କୋରାପୁଟରୁ ଜଗଦଲପୁର 100 କିଲୋମିଟର ଏବଂ ଜୟପୁରରୁ 85 କିଲୋମିଟର। ତାପରେ ଜଗଦଲପୁରରୁ ଏଇ ତୀରଥଗଡ଼ ହେଉଛି 35 କିଲୋମିଟର ବାଟ। ଆପଣମାନେ ଜୟପୁର କିମ୍ବା କୋରାପୁଟରୁ ବସ୍ କିମ୍ବା ଟ୍ରେନ୍ ଯୋଗେ ମଧ୍ୟ ଜଗଦଲପୁର ଆସିପାରିବେ। ତାପରେ ଜଗଦଲପୁର ସୁକୁମା ରାସ୍ତାରେ ପଡ଼ିବ ତରଭା ଜଙ୍କସନ୍, ଯେଉଁଠୁ ଆପଣ ଜିପ୍ ଭଡ଼ା କରି ତୀରଥଗଡ଼ ୱାଟରଫଲ୍, କୁଟୁମସାର ଗୁମ୍ଫା, କୈଳାସ ଗୁମ୍ଫା ଏବଂ କାଙ୍ଗାର ଘାଟି ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିପାରିବେ। ବହୁତ ସୁନ୍ଦର ଜାଗାଟିଏ, ଫଟୋ ଉଠାଇବା ପାଇଁ ତ ପ୍ରକୃଷ୍ଟ ଜାଗାଟିଏ। ବେଶୀ ଭିଡ଼ ମଧ୍ୟ ନଥିଲା ଆମେ ଯେବେ ଯାଇଥିଲୁ। ଆପଣମାନେ ନିଜେ ଦେଖିଲେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ପାର୍କିଂ ପାଖରେ ବହୁତ ଗୁଡ଼ାଏ ଦୋକାନ ବଜାର ଥିଲା। ସେଠି ବାଉଁଶ ନଳି ଚିକେନଠୁ ଆରମ୍ଭ କରିକିରି ବିଭିନ୍ନ ଜଳଖିଆ ଦୋକାନ ମଧ୍ୟ ଥିଲା। ତେଣୁକରି ଖାଇବା ପିଇବାରେ ମଧ୍ୟ କିଛି ଅସୁବିଧା ହେବନି, ଖାଇବା ପିଇବା ଜିନିଷ ମିଳିଯିବ। କିନ୍ତୁ ଏଇଟା 5ଟା ବେଳକୁ ବନ୍ଦ ହେଇଯାଏ, ସନ୍ଧ୍ୟା 5ଟା ବେଳକୁ, ଆଉ ନିଛାଟିଆ ବି ଲାଗେ। ତେଣୁକରି ଚେଷ୍ଟା କରିବେ ଦିନ ଥାଉ ଥାଉ ଦେଖିବା ପାଇଁ। ଆଉ ପାଗର ତ କିଛି ଠିକ୍ ଠିକଣା ନାହିଁ। ମୁଁ ଯାହା ଦେଖିଛି, ଛତିଶଗଡ଼ ଆଉ କୋରାପୁଟରେ ସନ୍ଧ୍ୟାବେଳେ ପ୍ରାୟ ବର୍ଷା ହେଉଥିଲା ଅକ୍ଟୋବର ମାସରେ। ଆଉ ସନ୍ଧ୍ୟା ଆଗରୁ ସେଠୁ ଯାଇକରି ବୁଲିକିରି ଫେରି ଆସିବା ହିଁ ଠିକ୍। ବାକି ଆପଣମାନେ ଏ ଭିଡ଼ିଓରୁ ତୀରଥଗଡ଼ ୱାଟରଫଲର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ରହୁଛି, ନମସ୍କାର।